ନମସ୍କାର, ମୁଁ କୁସୁମ ତ୍ରିପାଠୀ। 2023 ମସିହାରେ ଆମର ଗୋଟେ ଚଳଚ୍ଚିତ୍ର ହୋଇଥିଲା, ଯାହାର ନାଁ ଫୁଲଫୁଟି ମହକିଲା। ତ୍ରିଲୋଚନ ଖୁଣ୍ଟିଆର ନିର୍ଦ୍ଦେଶନା ଆଉ ପ୍ରଯୋଜନାରେ ଥିଲେ। ତେଣୁ ଚଳଚ୍ଚିତ୍ରଟି ଆମକୁ କରିବା ପାଇଁ ବହୁତ କଷ୍ଟ ଲାଗିଥିଲା, କାରଣ ଛୋଟ ପିଲାମାନଙ୍କୁ ନେଇକି ଆମେ କରିଥିଲୁ। ମୋ ଏଗନେଷ୍ଟର ଅସୁର ଭାଇ କରୁଥିଲେ ବାପା କ୍ୟାରେକ୍ଟର, ମୁଁ ହିରୋଇନ୍ର ମାଆ କରୁଥିଲି। ଫିଲ୍ମଟି ବହୁତ ଭଲ ଭାବରେ ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିଥିଲୁ, ଆରମ୍ଭ ହେଇକି ସରିଥିଲା। ଏବାର ରାଜ୍ୟ ପୁରସ୍କୃତ ପାଇଛି ତାକୁ, ଆମର ବର୍ତ୍ତମାନ ଆୱାର୍ଡ଼ ମିଳିଛି ସେ ଚଳଚ୍ଚିତ୍ରଟିକୁ। ସେଥିପାଇଁ ବହୁତ ଖୁସି ଲାଗୁଛି। ଆମ ପରିଶ୍ରମର ମୂଲ୍ୟ ରହିଛି ବୋଲି ଆମେ ଭାବୁଛୁ। ସେଥିପାଇଁ ଆମେ ଆଜି ସମସ୍ତେ ଏକତ୍ରିତ ହୋଇଛୁ ଆମର ଏଠି ଓମ୍ ପି ଆଇବିରେ। ଆମର ଗେଟ୍ ଟୁଗେଦର ଗୋଟେ, ସେଇ ଫିଲ୍ମର ଯେତେ ଜଣ ଆମେ ଆର୍ଟିଷ୍ଟ ଥିଲୁ ସମସ୍ତେ ଏକତ୍ରିତ ହୋଇଛୁ। ଫିଲ୍ମଟି ଯିଏ ବି ଦେଖିଛନ୍ତି ସମସ୍ତେ ଭଲ ହେଇଛି ବୋଲି କହୁଛନ୍ତି, ଶିଶୁମାନଙ୍କ ଉପରେ ହେଇଛି। ତେଣୁ ଫିଲ୍ମଟି ଏତିକି କହୁଛି ଯେ ଚଳଚ୍ଚିତ୍ରଟି ମୋଟାମୋଟି ଭାବରେ ଭଲ ହେଇଛି।
ଆପଣଙ୍କ ସିନେମା ଷ୍ଟେଟ୍ ଆୱାର୍ଡ଼ ପାଇଲା, ଆଉ ନ୍ୟାସନାଲ୍ ଆୱାର୍ଡ଼ ପାଇଁ ଆପଣ ଲବି କରୁଛନ୍ତି ନା ନାହିଁ?
ଲବି କରାଯିବ। ଏଇ ତ ଏବେ ଷ୍ଟେଟ୍ ଆୱାର୍ଡ଼ ଆମର 26 ତାରିଖ ପାଇଛି, ତେଣୁ ଆମେ ଲବି ନିଶ୍ଚୟ କରିବୁ।